ଆପଣ ଦେଖିପାରୁଛନ୍ତି ଲତା ମଙ୍ଗେଶକରଙ୍କୁ ମୁଖାଗ୍ନି ଦିଆଯାଉଛି। ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅନ୍ତିମ ଯାତ୍ରା, ଶେଷ ଯାତ୍ରା ଆମେ କହିପାରିବା। ଯେଉଁ ପ୍ରକ୍ରିୟା ଥାଏ ହିନ୍ଦୁ ରୀତିନୀତି ଅନୁସାରେ ମୁଖାଗ୍ନି ଦିଆଯାଉଛି ଲତା ମଙ୍ଗେଶକରଙ୍କୁ ଏବଂ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଶେଷକୃତ୍ୟ ଜଣାଯାଉଛି। ବହୁ ବିଶିଷ୍ଟ ବ୍ୟକ୍ତି, ହଜାର ହଜାର ଶୁଭେଚ୍ଛୁ, ପ୍ରଶଂସକ ଉପସ୍ଥିତ ରହିଛନ୍ତି ଶିବାଜୀ ପାର୍କରେ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ଚିରଦିନ ପାଇଁ ଶୋଇଯାଇଛନ୍ତି ଲତା ଦିଦି ଏବଂ ମୁଖାଗ୍ନି ଦିଆଯାଉଛି, ଯାହାର ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି ଶିବାଜୀ ପାର୍କ।
सैल्यूट करते हैं, राष्ट्रीय सम्मान देते हैं।
This is truly a heartbreaking moment, not only for the family, for all of us.
Bharat Ratna Lata Mangeshkar यांना बंदुकीची फैरीची सलामी देऊन या ठिकाणी अंतिम विदाई शासकीय इतमामात दिली जाते.
ସାରା ଦେଶ ଆଜି ସ୍ତବ୍ଧ। ଏ ଦୃଶ୍ୟ ଆଜି ଟିଭି ସ୍କ୍ରିନ୍ରେ ବସି ସାରା ଦେଶ ଦେଖୁଥିବ ଏବଂ
समझ सकते हैं।
बँड वर्षाच्या ह्या
ସମସ୍ତେ ମ୍ରିୟମାଣ, ମର୍ମାହତ, କାରଣ ପଞ୍ଚଭୂତରେ ବିଲୀନ ହେଉଛନ୍ତି ଲତା ମଙ୍ଗେଶକର। ମୁଖାଗ୍ନି ଦିଆଯାଇଛି, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଏବଂ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ
सर्वांनी पाहिलं.
परिवार के लिए
ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ବହୁ ବିଶିଷ୍ଟ ବ୍ୟକ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶେଷ ଦର୍ଶନ କରିଛନ୍ତି
से बना ये शरीर
ଏବଂ ସିନେ ଜଗତର ବା ବଲିଉଡର ବହୁ ବିଶିଷ୍ଟ କଳାକାର ମଧ୍ୟ ଶେଷ ଦର୍ଶନ କରିଛନ୍ତି। ଇଏ ପ୍ରୋଟୋକଲ ଯାହା ଥାଏ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଯେହେତୁ ଶେଷକୃତ୍ୟ ସମ୍ପନ୍ନ କରାଯାଉଛି, ସେଇ ପ୍ରୋଟୋକଲକୁ, ସେଇ ପ୍ରକ୍ରିୟାକୁ ପାଳନ କରାଯାଉଛି ସେନା ପକ୍ଷରୁ।
शिवाजी पार्क।
ଲତା ମଙ୍ଗେଶକରଙ୍କ ସୁମଧୁର କଣ୍ଠସ୍ୱର ମଧ୍ୟ ଆପଣ ଏଠାରେ ଶୁଣିବାକୁ ପାଉଛନ୍ତି। ହୁଏତ ଲତା ଦିଦି ଆଜି ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି, କିନ୍ତୁ ତାଙ୍କ ଏ ସୁମଧୁର କଣ୍ଠସ୍ୱର, ତାଙ୍କର ପ୍ରତ୍ୟେକଟି ସୁପରହିଟ୍ ଗୀତ ସବୁଦିନ ଏଭଳି ମନେ ରହିବ। ସମସ୍ତେ ଏଇଭଳି ଗୁଣୁଗୁଣଉଥିବେ ଏବଂ ଚିରଦିନ ପାଇଁ ଗୀତ ମାଧ୍ୟମରେ ଅମର ହୋଇ ରହିବେ ପ୍ରତିଟି ଭାରତୀୟଙ୍କ ହୃଦୟରେ। ଭାରତର କୋକିଳା, ସାରା ଦେଶର ସ୍ୱର, ସାରା ବିଶ୍ୱର ସ୍ୱର କହିଲେ ଭୁଲ ହେବନି। ଚିରନିଦ୍ରାରେ ଶୋଇଯାଇଛନ୍ତି। ଇଏ ଆପଣ ଦେଖିପାରୁଛନ୍ତି, ପଞ୍ଚଭୂତରେ ବିଲୀନ ହୋଇଛନ୍ତି ଲତା ମଙ୍ଗେଶକର। ମୁଖାଗ୍ନି ଦିଆ ସରିଛି। ସମ୍ପୂର୍ଣ୍ଣ ହିନ୍ଦୀ ରୀତିନୀତି ଅନୁସାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ପରିବାର ଲୋକ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କୁ ଭଲ ପାଉଥିବା ତାଙ୍କର ଶୁଭେଚ୍ଛୁ, ପ୍ରଶଂସକ, ସମ୍ପର୍କୀୟ, ତା ସହିତ ବିଶିଷ୍ଟ ବ୍ୟକ୍ତିମାନେ ଆସି ପହଞ୍ଚିଛନ୍ତି, ଶେଷ ଦର୍ଶନ କରିଛନ୍ତି ଏବଂ ଶେଷକୃତ୍ୟ ବେଳର ଇଏ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରୁଥିବ, କିନ୍ତୁ ଶେଷ ଦର୍ଶନ ବେଳେ ଆସି ସମସ୍ତେ ପହଞ୍ଚିଛନ୍ତି ବା ବିଦାୟ ବେଳାରେ ସମସ୍ତେ ଆସି ପହଞ୍ଚିଛନ୍ତି। ଲୋକାରଣ୍ୟ ହୋଇଛି ମୁମ୍ବାଇର ଶିବାଜୀ ପାର୍କ।
विलीन हो गई अनंत में, उस पंचभूत में, पंच तत्व में। कर गई हम सभी को सूना, छोड़ गई हमें, हम सभी को।
ଦୀର୍ଘ 7 ଦଶନ୍ଧିର ସଙ୍ଗୀତ ସାଧନା ଏବଂ ଇଏ ନିଷ୍ଠା ଏବଂ ତ୍ୟାଗ ବିନା ସମ୍ଭବ ନୁହେଁ।
कम पड़ रहे हैं। क्या
ଏବଂ ସାରା ଦେଶର ସ୍ୱର ବନିବା, ସାରା ବିଶ୍ୱର ସ୍ୱର ବନିବା, ଏ ଯାତ୍ରା ଏତେ ସହଜ ନଥିଲା। ବେଶ ସଂଘର୍ଷ ଥିଲା, କାରଣ ପ୍ରଥମରୁ ରିଜେକ୍ସନର ସାମ୍ନା କରିବାକୁ ପଡ଼ିଥିଲା, କିନ୍ତୁ ଶେଷରେ ସଫଳତାର ଶୀର୍ଷରେ ପହଞ୍ଚିଥିଲେ ଏବଂ ଭାରତର କୋକିଳା ବୋଲି ଏଇଥିପାଇଁ ତାଙ୍କୁ କୁହାଯାଏ, କାରଣ ତାଙ୍କ କଣ୍ଠସ୍ୱର ସେମିତି ହିଁ ଥିଲା, ଯିଏ ଶୁଣୁଥିଲା ମତୁଆଲା ହେଉଥିଲା ଏବଂ ଆଜି ବି ପ୍ରତ୍ୟେକଟି ଭାରତୀୟ ତାଙ୍କର ସବୁ ଗୀତକୁ ଗୁଣୁଗୁଣଉଥାଏ।
सभी को छोड़ विलीन हो चुकी। दीदी सदैव रहेंगी।
ସେ କ୍ଲାସିକାଲ ହଉ, ରୋମାଣ୍ଟିକ ହଉ, ଦେଶାତ୍ମବୋଧକ ହଉ ବା ଭଜନ ହଉ, ସବୁଥିରେ ଫିଟ୍ ବସୁଥିଲେ ଲତା ମଙ୍ଗେଶକର।
ऐसे लोग
କିନ୍ତୁ 7 ଦଶନ୍ଧିର ଏ ସଙ୍ଗୀତ ସାଧନା ଭିତରେ ଆଜି ଚିରନିଦ୍ରାରେ ଶୋଇଯାଇଛନ୍ତି ଲତା ମଙ୍ଗେଶକର।
से जाते नहीं हैं।